ଦକ୍ଷିଣ ପୂର୍ବରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ସାରା ଦେଶରେ। ଦେଶର ଗୋଟିଏ ପାର୍ଶ୍ୱରେ ଖରା ଗରମରେ ଜଳୁଥିବା ବେଳେ ଗୋଟିଏ ପାଖ ମୌସୁମୀ ଆଗମନ ପୂର୍ବରୁ କାଳବୈଶାଖୀ ବର୍ଷାରେ ଆଶ୍ୱସ୍ତି ହୋଇଛି। ଏଭଳି କେରଳ, କର୍ଣ୍ଣାଟକ, ତାମିଲନାଡୁ ଭଳି ରାଜ୍ୟରେ ପ୍ରବଳ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ ଯେ କେଉଁଠି ଖରା, କେଉଁଠି ବର୍ଷା। ଉତ୍ତରପ୍ରଦେଶରେ ରୌଦ୍ର ତାପ, ଦିଲ୍ଲୀରେ ରୌଦ୍ର ତାପ, କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ତାମିଲନାଡୁରେ ଚାଲିଛି। ତା ସହିତ ଦିଲ୍ଲୀରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଦିଲ୍ଲୀରେ 45 ଡିଗ୍ରୀରୁ ଅଧିକ ଖରା ରହିଛି, ସେଇଠି କେରଳରେ ଲଗାତାର ବର୍ଷା ହେଉଛି। ପଞ୍ଜାବର ଚିତ୍ର ମଧ୍ୟ ଦେଖୁଛନ୍ତି, ଡହ ଡହ ଖରାରେ ଜନଶୂନ୍ୟ ହୋଇଯାଇଛି ରାସ୍ତା, କିନ୍ତୁ କର୍ଣ୍ଣାଟକରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ହରିୟାଣାର ଚିତ୍ର ଆପଣଙ୍କ ସାମ୍ନାରେ, କିନ୍ତୁ ତାମିଲନାଡୁରେ ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା। ରାଜସ୍ଥାନରେ ମଧ୍ୟ ସେହିପରି ଖରା ହେଇଛି ଅଧିକ, କିନ୍ତୁ କେରଳରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। କର୍ଣ୍ଣାଟକରେ ବର୍ଷା, କିନ୍ତୁ ଉତ୍ତରପ୍ରଦେଶରେ ଅତ୍ୟଧିକ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଦିଲ୍ଲୀରେ ମଧ୍ୟ ଅଧିକ ଖରା ଏବଂ ଅଧିକ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ତାମିଲନାଡୁରେ ପ୍ରବଳ ବର୍ଷା। ଯଦି କହିବା ତାମିଲନାଡୁ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, କେରଳ କଥା, ଏସବୁ ରାଜ୍ୟରେ ପ୍ରବଳ ବର୍ଷା ହେଉଥିବା ବେଳେ ପଞ୍ଜାବ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଏସବୁ ରାଜ୍ୟରେ ଏବଂ ହରିୟାଣା କଥା କୁହନ୍ତୁ, ଏସବୁ ସ୍ଥାନରେ, ଏସବୁ ରାଜ୍ୟରେ ପ୍ରବଳ ଗରମ ଦେଖିବା ପାଇଁ ମିଳୁଛି ଏବଂ ତାପମାତ୍ରା 47 48 ଡିଗ୍ରୀ ମଧ୍ୟ ପହଞ୍ଚି ଯାଉଛି। କିନ୍ତୁ ଅନ୍ୟପଟର ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ସେହିସବୁ ରାଜ୍ୟରେ କେମିତି ବର୍ଷା ଜାରି ରହିଛି। ଇଏ ହେଉଛି ପାଣିପାଗର ଦୁଇ ପ୍ରକାର ନିୟମକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଦକ୍ଷିଣ ପୂର୍ବରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ସାରା ଦେଶରେ। ଦେଶର ଗୋଟିଏ ପାର୍ଶ୍ୱ ଖରା ଗରମରେ ଜଳୁଥିବା ବେଳେ ଗୋଟିଏ ପାଖ ମୌସୁମୀ ସହିତ ବର୍ଷା ମଧ୍ୟ ଜାରି ରହିଛି। ହରିୟାଣାରେ ଆପଣ ଚିତ୍ର ଦେଖୁଛନ୍ତି, ହରିୟାଣାରେ ବର୍ତ୍ତମାନ ସମୟରେ ବର୍ଷା ଏ ଖରା ଜାରି ରହିଛି। ରାଜସ୍ଥାନରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ସେହିପରି କେରଳରେ ମଧ୍ୟ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। କର୍ଣ୍ଣାଟକର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି କାଳବୈଶାଖୀ ବର୍ଷାରେ ଜନଜୀବନ ପୁରା ଠପ୍ ହୋଇପଡ଼ିଛି। ଅନ୍ୟପଟେ ଦିଲ୍ଲୀରେ ଯାହାର ତାପମାତ୍ରା 48 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ କେରଳର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଆସନ୍ତା 20